ଆସିଲା ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପୋଷ୍ଟମର୍ଟମ ରିପୋର୍ଟ। ପୋଡ଼ି ହୋଇ ତାଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଶରୀରର 95% ଜଳିଯାଇଥିଲା। ମୃତଦେହରେ କିରୋସିନ ଗନ୍ଧ ଥିବା ଏସ୍ସିବି ମେଡିକାଲ ଏଫ୍ଏମ୍ଟି ବିଭାଗ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ପୋଷ୍ଟମର୍ଟମର 6 ଘଣ୍ଟା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଛି। ଗତ 12 ତାରିଖରେ ସରକାରୀ କ୍ୱାର୍ଟରରୁ ପୋଡ଼ିଯାଇଥିବା ଅବସ୍ଥାରେ ସୌମ୍ୟଙ୍କୁ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। କଟକରେ ଚିକିତ୍ସାଧୀନ ଅବସ୍ଥାରେ ତା ପରଦିନ ଆଖି ବୁଜିଥିଲେ ସୌମ୍ୟରଞ୍ଜନ ମହାପାତ୍ର। ଅଧିକ ସୂଚନା ପାଇଁ ଫୋନଲାଇନ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ସୌମ୍ୟରଞ୍ଜନ ମହାପାତ୍ରଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ପୋଡ଼ି ହୋଇବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, କ'ଣ ବୟାନ କରୁଛି ପୋଷ୍ଟମର୍ଟମ ରିପୋର୍ଟ?
ଦେଖନ୍ତୁ, ରିପୋର୍ଟ ଯାହା ଆସିଛି, ମର୍କରନଗର ଥାନାକୁ ଆଜି ତାଙ୍କର ପିତା ଏବଂ ତାଙ୍କର ଭାଇ ଆସିଥିଲେ। ଏଇ ରିପୋର୍ଟକୁ ସେମାନେ ତାଙ୍କୁ ହସ୍ତାନ୍ତର କରାଯାଇଥିଲା ଏବଂ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଯୋଉ କଜ ଅଫ ଡେଥ୍ ବୋଲି ଯାହାକୁ କୁହାଯାଉଛି, ପୁରା ସ୍ପଷ୍ଟ ଭାବରେ ଲେଖା ଅଛି, "The burn injuries described on the body are antemortem in nature and could have been due to application of dry heat in the form of fire and flame." ତ ଅଗ୍ନିକାଣ୍ଡ ଯୋଗୁଁ ନିଆଁରେ ପୋଡି ହୋଇକିରି ତାଙ୍କର ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ ଭାବରେ ଏଠି ଲେଖାଯାଇଛି। ଆଉ death is due to burn injury sustained involving about 95% body surface area. 95% ଶରୀରର ଅଂଶ ପୋଡି ଯାଇଥିବା କଥା ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯାଇଛି। ତ ତାଙ୍କର ଯେତେବେଳେ ଆମେ ଆଜି ପ୍ରତିକ୍ରିୟା ନେଲୁ ତାଙ୍କର ପରିବାର ବର୍ଗଙ୍କର, ସେମାନେ ତାଙ୍କର ଗୋଟେ କଥା କହିଥିଲେ ଯେ ରିପୋର୍ଟ ଆସିବାରେ ଏତେ ଦିନ ବିଳମ୍ବ କାହିଁକି ହେଲା ପୋଷ୍ଟମର୍ଟମ ରିପୋର୍ଟ, ଏବଂ ତାଙ୍କର ଆଇନ ଉପରେ ଭରସା ରହିଛି, ପୋଲିସ ତଦନ୍ତ ଉପରକୁ ମଧ୍ୟ ସେମାନେ ସମ୍ମାନ ଜଣାଉଛନ୍ତି, କିନ୍ତୁ ତଦନ୍ତ ଯୋଉ ଢଙ୍ଗରେ ଯିବା କଥା ସେଇ ଢଙ୍ଗରେ ଯାଉନାହିଁ ବୋଲି ସେମାନେ ଆଜି ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ ଉଭୟ ପିତା ଏବଂ ତାଙ୍କର ଭାଇ ଆଜି ଗୋଟେ ଅଭିଯୋଗ ଆଣିଛନ୍ତି ଯେ ବିଦ୍ୟା ଭାରତୀ ଯୋଉ ରହିଛନ୍ତି ତାଙ୍କର ବୋହୂ, ତାଙ୍କୁ ହିଁ ପ୍ରଥମେ ଗିରଫ କରାଯାଉ, ତାଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯାଉ, ତାଙ୍କ ପାଖରୁ ହିଁ ସମସ୍ତ ପ୍ରକାର ସତ୍ୟତା ବାହାରିବ ଏବଂ ପୁଅର ମୃତ୍ୟୁ ପାଇଁ ସେ ତାଙ୍କୁ ହିଁ ଦାୟୀ କରୁଛନ୍ତି। ଏବଂ ଆଜି ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଏ ଘଟଣାର ଗୋଟେ ନିରପେକ୍ଷ ତଦନ୍ତ ହଉ, ଗୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ କରାଯାଉ ୟାର ଇନଭେଷ୍ଟିଗେସନରେ। ଏବଂ ଆଉ ଯୋଉ ଦୁଇ ଜଣ ବ୍ୟକ୍ତିଙ୍କର ନାଁ ଏବେ ସାମ୍ନାକୁ ଆସିଛି ସେ ଚିଠିରୁ, ଆଉ ଗୋଟେ ଚିଠିରୁ, ସେଥିରୁ ସେ ବ୍ୟକ୍ତି ଦୁଇ ଜଣଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ପୋଲିସ ଯୋଉ ଯୋଉମାନଙ୍କୁ ସନ୍ଦେହ କରୁଛି ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରି ସତ୍ୟର ଉନ୍ମୋଚନ କରୁ ଏବଂ ତାଙ୍କର ପୁଅକୁ ନ୍ୟାୟ ମିଳୁ, ଏକଥା ଆଜି କହିଛନ୍ତି। ଏବଂ ଆଇନ ଯଦି ଏସବୁ କଥାରୁ ସେମାନଙ୍କୁ କୌଣସି ସୁଫଳ ନ ମିଳେ, ତାଙ୍କ ପାଖରେ ଅନ୍ତିମ ରାସ୍ତା ହେଉଛି ସେମାନେ ଆଇନର ଆଶ୍ରୟ ନେବେ, ଅଦାଲତଙ୍କର ଆଶ୍ରୟ ନେବେ, ଏକଥା ମଧ୍ୟ ସେମାନେ କହିଛନ୍ତି। ଏବଂ ତାଙ୍କର ଯିଏ ଆଇନଜୀବୀ ରହିଛନ୍ତି ତାଙ୍କ ସହିତ ଏ ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଉଲ୍ଲେଖ ରହିଛି ସେ ବାବଦରେ ଆଲୋଚନା କରିବା ପରେ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ହବ ତାର ନିଷ୍ପତ୍ତି ସେମାନେ ନେବେ। ତ ବର୍ତ୍ତମାନ ମୋଟାମୋଟି ଭାବରେ ପୋଷ୍ଟମର୍ଟମ ରିପୋର୍ଟ ସେମାନେ ଆଜି ନେଇଛନ୍ତି ଏବଂ ତାଙ୍କର ମୂଳ କଥା ହେଉଛି ଦୋଷୀ ଦଣ୍ଡ ପାଉ ଏବଂ ସମସ୍ତ ଅଭିଯୋଗ ସେ ତାଙ୍କର ଯୋଉ ପତ୍ନୀ ଥିଲେ ମୃତ ସୌମ୍ୟାଙ୍କର ବିଦ୍ୟାଭାରତୀ, ତାଙ୍କୁ ସମସ୍ତ ପ୍ରକାର ସେ ଅଭିଯୋଗ ଆଣୁଛନ୍ତି ଯେ ସେ ହିଁ ଦାୟୀ ତାଙ୍କର ମୃତ୍ୟୁ ପାଇଁ, ତାଙ୍କୁ ହିଁ ସମସ୍ତ କଥା ଜଣା। ଯେତେବେଳେ ଗୋଟେ ଘରୁ ସ୍ୱାମୀଙ୍କର ଡେଡ ବଡି ବାହାରୁଛି ଏବଂ ଗୋଟେ burn injury 90%, 95% burn injury ରହୁଛି ଏବଂ ପତ୍ନୀ ଏ ସମ୍ପର୍କରେ କିଭଳି ଜାଣିପାରୁନାହାନ୍ତି ବୋଲି ତାଙ୍କର ପିତା ଆଜି କଥା ମଧ୍ୟ ପ୍ରଶ୍ନ ଉଠେଇଥିଲେ। ତେବେ ପୋଲିସ ଯୋଉ ଢଙ୍ଗରେ
ନିରପେକ୍ଷ ତଦନ୍ତ ଦାବି କରୁଛନ୍ତି ସୌମ୍ୟଙ୍କ ପରିବାର ଲୋକ ଏବଂ ସେମାନେ କେଉଁଠି ନା କେଉଁଠି ସନ୍ତୁଷ୍ଟ ନାହାନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ଏହାର ନିରପେକ୍ଷ ତଦନ୍ତ କରାଯାଉ ଏବଂ ଆବଶ୍ୟକ ପଡ଼ିଲେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯିବେ ମଧ୍ୟ, ଯେମିତି ଆପଣ ସୂଚନା ଦେଉଛନ୍ତି। ତେବେ ଗୋଟିଏ କଥା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି, ଯାହା ଆମେ କହିପାରିବା ଯେ ପୋଡ଼ି ହୋଇ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଛି। ଶରୀରର 95% ଜଳି ଯାଇଥିଲା ଏବଂ ମୃତଦେହରେ କିରୋସିନ ଗନ୍ଧ ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।